ଚିପ୍ସ ଖାଇଲେ ଏମିତି ଲାଗୁଛି ଯେମିତି ତୁଳସୀ ନିଜେ ଆସି ତିଆରି କରିଛି।
ନିଏ ମୋ
ମତେ ଏ ବାସ୍ନାରୁ ଏମିତି ଲାଗୁଛି ଯେମିତି ମୋ ନାତୁଣୀ ବୋହୂ ତୁଳସୀର ହାତରନ୍ଧା ହେଇଥିବ।
ମରୁ
ଇଏ ତ ସତକୁ ସତ ମୋ ତୁଳସୀଙ୍କ ହାତ ରନ୍ଧା ଭଳି ଲାଗୁଛି।
ଯାଏ ଆଶା ଜୀବନର ଥରେ ନୁହେଁ ଶହେ ଥର ପଚାରେ ମୁଁ ଯେତେ ଥର, ହୃଦୟ ମୋ ଦିଏ ମୋତେ ଗୋଟେ ଉତ୍ତର, ବୋଧେ ତମେ ମୋର, ବୋଧେ ମୁଁ ତୁମର। ଏ ମନରେ ଆଶା ଯେତେ, ଏ ଆଖିରେ ସ୍ୱପ୍ନ ସେତେ, ସବୁ ଆଶା ସ୍ୱପ୍ନ କହେ ପ୍ରତିଟି ଥର, ହଁ ତମେ ମୋର, ହଁ ମୁଁ ତୁମର, ବୋଧେ ତମେ ମୋର, ବୋଧେ ମୁଁ ତୁମର।
କିଏ? କିଏ ସେଠି? କିଏ? କିଏ? କିଏ ସେଠି? ପଚାରୁଛି ପରା, କିଏ? କିଏ ତମେ? କିଏ ତମେ? କହୁଛି ପରା, ରୁହ ସେଠି। ଆରେ ରୁହ, ରୁହ ସେଠି। ରୁହ, ପଚାରୁଛି ପରା, ତମେ କିଏ? ତୁଳସୀ?
କ'ଣ ହେଲା? ମତେ ଏମିତି କ'ଣ ଚାହିଁଛ? ନିଦ ହଉନି ସେଇଥିପାଇଁ ବାହାରେ ବୁଲୁଥିଲ?
ନାଇଁ, ମାନେ ମୁଁ
କ'ଣ କିଛି ଖୋଜୁଛ? ଯଦି କିଛି ଦରକାର କୁହ, ମୁଁ ଆଣିଦେବି।
ମୋର କିଛି ବି ଦରକାର ନାହିଁ। ଏଇଟା ହେଉଛି ମୋ ଘର। ମୁଁ ଯେତେବେଳେ ଚାହିଁବି, ଯୁଆଡ଼େ ଚାହିଁବି, ସେତେବେଳେ ଯାଇପାରିବି। ତମର କିଛି କହିବାର ଅଛି? ଆଉ ରହିଲା, ମୁଁ ଏତେ ରାତିରେ ବାହାରକୁ କାହିଁକି ଆସିଛି, ଏକଥା ତମେ ମୋତେ ପଚାରିବା ବଦଳରେ ମୁଁ ତମକୁ ପଚାରୁଛି। ତମେ ଏତେ ରାତିରେ ବାହାରକୁ କ'ଣ ପାଇଁ ଆସିଛ? କ'ଣ ମୋତେ ଫଲୋ କରିକି?
ମୁଁ କାହିଁକି ତମକୁ ଫଲୋ କରିବି? ବରଂ ତମେ ମତେ ଫଲୋ କରୁଥିଲ।
ମାନେ?
ମାନେ ମତେ ଆଜି ନିଦ ହେଲାନି, ସେଥିପାଇଁ ଭାବିଲି ମୋର ପୁରୁଣା ଜାଗା ମାନେ ମା ବୃନ୍ଦାବତୀଙ୍କ ପାଖରେ ଟିକେ ଆସି ବସିଯିବି ବୋଲି। କିନ୍ତୁ ଦେଖ, ମୁଁ ଏଇ ଟିକେ ସମୟ ହେଲା ଆସିକି ପହଞ୍ଚିଛି କି ନାହିଁ, ତମେ ଆସି ପହଞ୍ଚିଗଲାଣି। ଏଥର କୁହ, କିଏ କାହାକୁ ଫଲୋ କରୁଛି?
ଦେଖ, ମୁଁ ତମକୁ ଫଲୋ କରି ଆସିନି। ମୁଁ ରୁମ୍ରେ ଶୋଇଥିଲି, ମୋତେ ଏମିତି ଲାଗିଲା ଯେମିତି କେହି ଜଣେ ନିଜ ଲୋକ ଆଗରେ ଚାଲି ଚାଲି ଯାଉଥି, ତାକୁ ଫଲୋ କରି କରି ଏଠି ଆସି ପହଞ୍ଚିଗଲି। ବୋଧହୁଏ
ବୋଧହୁଏ
ମୋର ସେଇଟା ଭ୍ରମ ଥିଲା।
ଯାହା ହଉ, କାହାକୁ ଦେଖି ତମେ ତମ ନିଜର ବୋଲି ତ କହିପାରିଲ, ସେଇଟା ହିଁ ବହୁତ ବଡ଼ ଭାଗ୍ୟର କଥା।
କ'ଣ କହିଲ?
ନାଇଁ, ମୁଁ ଭାବୁଛି ତମେ ବୋଧେ ଟାୟାର୍ଡ ଅଛ, ସେଥିପାଇଁ ଯାଅ ଟିକେ ରେଷ୍ଟ କର। ମୁଁ ଆଉ ତମକୁ ଡିଷ୍ଟର୍ବ କରିବିନି।
ଆଚ୍ଛା, ତମେ ଆଜି ମୋତେ ଦିଲ୍ଲୀ ଯିବା ପାଇଁ ବାରମ୍ବାର କ'ଣ ପାଇଁ ଅଟକାଉଥିଲ? କ'ଣ ତମେ ଆଗରୁ ଜାଣିଥିଲ ଯେ ପ୍ଲେନ୍ କ୍ରାସ୍ କରିଯିବ ବୋଲି? ଆଉ ମୁଁ ଏକଥା ମଧ୍ୟ ଜାଣିଥିଲି ଯେ ମୁଁ ଆଜି କେମିତି ଦିଲ୍ଲୀ ନଯାଏ ସେଥିପାଇଁ ତମେ ପ୍ଲାନ୍ କରିସାରିଥିଲ, ଆଉ ଖାସ୍ କରି ସେଇଥିପାଇଁ ତମେ ମୋ ପର୍ସରୁ ମୋ I card, PAN card ସବୁ ଲୁଚେଇ ରଖିଦେଇଥିଲ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନି, ପ୍ଲେନ୍ କ୍ରାସ୍ କରିବ ବୋଲି ତମେ କ'ଣ ଆଗରୁ ଜାଣିଥିଲ? କେମିତି ଜାଣିଥିଲ ତମେ?
ଯେତେବେଳେ କାହା ସହ ହୃଦୟର ସମ୍ପର୍କ ଯୋଡ଼ି ହେଇଯାଏ, ସେତେବେଳେ ଯଦି ସେଇ ଜଣଙ୍କ ସହ କିଛି ବି ଅଘଟଣ ଘଟିବାକୁ ଯାଉଥାଏ, ତାହେଲେ ଜଣାପଡ଼ିଯାଏ। ହଁ, ସମ୍ପର୍କ ଯଦି ସେତିକି ନିବିଡ଼ ଥାଏ ତାହେଲେ। ଛାଡ଼, ତମେ ସେସବୁ କଥା ବୁଝିପାରିବନି। ରାତି ବହୁତ ହେଲାଣି, ଯାଅ ଶୋଇଯିବ। ମୁଁ ବି ଯାଉଛି ବିଶ୍ରାମ କରିବି। ଶୁଭରାତ୍ରି।
ଏ ମା ବୃନ୍ଦାବତୀ, ଧୀରେ ଧୀରେ ମୋ ଜୀବନକୁ କାହିଁକି ଏତେ ଜଟିଳ କରିଦେଉଛୁ ତୁମ? ଦୟାକରି ଅନ୍ତତଃ ଉତ୍ତର ଦେ, ଏ ତୁଳସୀ ସହିତ ମୋର ହୃଦୟର ସମ୍ପର୍କ ଯୋଡ଼ି ହେଇ ରହିଯାଇଛି କେମିତି?
ଏବେ ତମ ଆଗରେ ପ୍ରକୃତ ସତ କହିବାର ସମୟ ଆସିଯାଇଛି ଚନ୍ଦନ। ସବୁ କଥା ମୋତେ ତମ ଆଗରେ ଏବେ ଖୋଲିକି କହିବାକୁ ପଡ଼ିବ।
ହଉ ମା।
ଜେଜେମା, ଆଜି ମୁଁ ମନ୍ଦିରକୁ ଯାଇ ଗରିବ ଆଉ ଭିକାରୀମାନଙ୍କୁ ପେଟ ପୂରା ଖାଇବାକୁ ଦେବାକୁ ଚାହୁଁଛି।
ମନ୍ଦିରକୁ ଯାଇ ଗରିବ ଲୋକମାନଙ୍କୁ ପେଟ ଭର୍ତ୍ତି ଖାଇବାକୁ ଦବାଟା ବହୁତ ବଡ଼ ପୁଣ୍ୟ। କିନ୍ତୁ ହଠାତ୍ ଆଜି ଏକଥା କାହିଁକି?
ହଁ ଯେ, କିନ୍ତୁ ଆଜି କିଛି ଖାସ୍ କାରଣ ଅଛି କି ମା?
ନାଇଁ ମା, ସେମିତି କିଛି ଖାସ୍ କାରଣ ନାହିଁ। ପ୍ରକୃତରେ ଆଜି ହେଉଛି ମୋ ଜନ୍ମଦିନ।
ଆଜି ତ ଜନ୍ମଦିନ, କାଇଁ ଏକଥା ତ ମତେ ଆଗରୁ କହିନୁ। ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ।
ଆଜି ତ ମୋ ତୁଳସୀଙ୍କର ଜନ୍ମଦିନ, ଆଉ ଏପଟେ ଏ ତୁଳସୀର ବି ଜନ୍ମଦିନ, ଇଏ କେମିତି ସମ୍ଭବ?
ଆଜି ବି ଆମର ସ୍ୱର୍ଗବାସୀ ବୋହୂ ତୁଳସୀର ଜନ୍ମଦିନ।
ସେ ବି ତୋରି ଭଳି ପ୍ରତିବର୍ଷ ମନ୍ଦିରକୁ ଯାଇ ଗରିବ ଦୁଃଖୀମାନଙ୍କୁ ଖାଇବାକୁ ଦଉଥିଲା।
ମା, ମୁଁ ମନ୍ଦିରକୁ ଯାଇ ଠାକୁରଙ୍କ ଆଗରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ନିଶ୍ଚୟ ପ୍ରାର୍ଥନା କରିବି।
ଆହୁରି ଗୋଟେ ବିଶେଷତ୍ୱ ଅଛି ଆମ ତୁଳସୀର। ସେ ପ୍ରତିବର୍ଷ ତା ଜନ୍ମଦିନରେ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧେ।
ହଳଦିଆ ରଙ୍ଗ ମୋର ବି ବହୁତ ପସନ୍ଦ।
ଆରେ ଚନ୍ଦନ, ଏତେ ସକାଳୁ ସକାଳୁ ରେଡି ହେଇ କୁଆଡ଼େ ବାହାରିଲୁଣି?
ଜେଜେମା, ଆଜି ତୁଳସୀଙ୍କର ଜନ୍ମଦିନ, ତ ମୁଁ ଭାବିଛି ତାଙ୍କ ଜନ୍ମଦିନରେ ମୁଁ ମନ୍ଦିର ଯାଇ ଗରିବ ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ। ଆଜି ଯେତେବେଳେ ମୋ ତୁଳସୀ ମୋ ପାଖରେ ନାହାନ୍ତି, ଯାହା ବି ହେଲେ ମୋର ତ ସେଇଟା କର୍ତ୍ତବ୍ୟ, ମୁଁ ତାଙ୍କ ପାଇଁ ଆଟଲିଷ୍ଟ ତ ଏତିକି କିଛି କରିପାରିବି।
ଚନ୍ଦନ, ତୁଳସୀ ବି ଆଜି ମନ୍ଦିରକୁ ଯାଉଛି, ତାର ବି ଆଜି ଜନ୍ମଦିନ।
କାହିଁକି ନ ହେବ, ତାଙ୍କର ତ ସବୁ କାର୍ଯ୍ୟକଳାପ ଆମ ତୁଳସୀ ସହିତ ମିଶି ଯାଉଛି ନା। ଯେମିତିକି ମନପସନ୍ଦର ରଙ୍ଗ, ହାବଭାବ ଆଉ ଚାଲିଚଳନ, ଏମିତିକି ଜନ୍ମଦିନ ମଧ୍ୟ।
ଦେଖ ଚନ୍ଦନ, ସେମିତି କହନ୍ତିନି। ଇଏ ତ କେବଳ ଗୋଟେ ସଂଯୋଗ ହେଇପାରେ, ଅନ୍ୟ କିଛି ନୁହେଁ। ତୁ ମନ୍ଦିରକୁ ଯାଉଛୁ, ସିଏ ବି ମନ୍ଦିରକୁ ଯିବ, ଦି ଜଣଙ୍କର ଲକ୍ଷ୍ୟ ଏକ। ତେଣୁ ତୁ ଯେତେବେଳେ ଯାଉଛୁ ତାକୁ ସାଙ୍ଗରେ ନେଇକରି ଯାଉନୁ।
ଜେଜେମା, ମୁଁ ମାନେ ନାନୀ ଜେଜେମା ଥାଉ, ମୁଁ ନିଜେ ଚାଲିଯିବି ଏକା ଏକା।
ନାଇଁ ନାଇଁ, ଏକୁଟିଆ କାହିଁ ଯିବ, ମୁଁ ଯାଉଛି, ମୋ ସାଙ୍ଗରେ ଚାଲ। ଏମିତିରେ ବି ତମ ସାଙ୍ଗରେ ମୋର ବହୁତ କଥା ହେବାର ଅଛି।
ଠିକ ଅଛି, ତୁ ଆଉ ଏକୁଟିଆ କାହିଁକି ଯିବୁ, ଚନ୍ଦନ ସାଙ୍ଗରେ ଯା।
ରୁହ ଚନ୍ଦନ, ମୁଁ ବି ତମ ସାଙ୍ଗରେ ମନ୍ଦିର ଯିବି।
ନାଇଁ, ତୋର ମନ୍ଦିରକୁ ଯିବା ଦରକାର ନାହିଁ।
କିନ୍ତୁ ଜେଜେମା,
କହିଲି ନା ତୋ ଦେହ ଭଲ ନାହିଁ, ତୋର ମନ୍ଦିରକୁ ଯିବା ଦରକାର ନାହିଁ। ତୁ ଯା, ରୁମକୁ ଯା, ରେଷ୍ଟ ନେବୁ। ତମେ ଦି ଜଣ ଯାକ ଯାଅ ମନ୍ଦିରକୁ।
ଚାଲ।
ଏ ବୁଢ଼ୀ କେତେବେଳେ ବି ମୋତେ କିଛି ବି କରେଇଦେଲାନି। ଇଚ୍ଛା ତ ହଉଛି ଏ ତଣ୍ଟି ଚିପିକି ମାରିଦିଅନ୍ତି କି। ମୋ ଶତ୍ରୁ ତୁଳସୀର ଜନ୍ମଦିନ ଯୋଉଦିନ, ୟାର ବି ଜନ୍ମଦିନ ଠିକ୍ ସେଇଦିନ। ଏଇଟା କେମିତି ସମ୍ଭବ? ମୋତେ ତ ଏ ସ୍ତ୍ରୀ ଲୋକର ଅସଲ ପରିଚୟ ଜାଣିବା ପାଇଁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବାକୁ ପଡ଼ିବ।
ଆଚ୍ଛା ତୁଳସୀ, ତମ ଆଗରୁ କୋଉଠି ରହୁଥିଲ? ମାନେ ଆମ ଘରକୁ ଆସିବା ଆଗରୁ?
ଭୁବନେଶ୍ୱରରେ।
ଓହୋ, ଭୁବନେଶ୍ୱରରେ। ତମେ ଯେତେବେଳେ ଭୁବନେଶ୍ୱରରେ ରହୁଥିଲ, ତାହେଲେ ତ ଭୁବନେଶ୍ୱରର ରାସ୍ତାଘାଟ, ମାର୍କେଟ, ଏମିତିକି ସବୁ ଜାଗା ବିଷୟରେ ତମକୁ ନିଶ୍ଚୟ ମାଲୁମ ଥିବ। ହଁ, ଆଟଲିଷ୍ଟ କିଛି ନହେଲେ ବି ତମ ହଜବେଣ୍ଡ କିଏ ତ ଜାଣିଥିବ। ଆଚ୍ଛା, ତାଙ୍କ ନାଁ କ'ଣ, ସେ କୋଉଠି ରୁହନ୍ତି, କିଛି ତ ଜାଣିଥିବ। ତମର କ'ଣ କିଛି ମନେ ନାହିଁ ନା ସେସବୁ ଭୁଲି ଯାଇଛ ତମେ? ଆରେ କିଛି କହିଲନି ଯେ, ତମେ ତମ ହଜବେଣ୍ଡଙ୍କ ନାଁ ମନେ ରଖିନ ନା ଭୁଲି ଯାଇଛ?
ଆକ୍ଚୁଆଲି ମୋତେ ଆୟୁଷ ବିଷୟରେ ମାଙ୍କ ସହ କଥା ହେବାର ଅଛି। ବ୍ରେକଫାଷ୍ଟ ପରେ ଆୟୁଷ ଚକୋଲେଟ୍ ମିଲ୍କ ପିଇବାକୁ ଭଲ ପାଏ, ସେଇଟା ମୁଁ ଟିକେ ମାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ମୁଁ ତାଙ୍କୁ ଟିକେ କଲ୍ କରିଦିଏ।
ବୋଉକୁ କହିଦେଇ ଆସିଛି, ଆୟୁଷ ବ୍ରେକଫାଷ୍ଟ ସରିଲା ପରେ ତାକୁ ଚକୋଲେଟ୍ ମିଲ୍କ ଦେଇଦେବ ବୋଲି। ତେଣୁକରି ତମର ଆୟୁଷ ବିଷୟରେ କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ତମକୁ ଯାହା ପଚାରୁଛି ତାର ଆନ୍ସର ଦିଅ। କୁହ, ତମ ହଜବେଣ୍ଡ କୋଉଠି ରୁହନ୍ତି?
ମୋ ସ୍ୱାମୀ ଭୁବନେଶ୍ୱରରେ ରୁହନ୍ତି।
ତାହେଲେ ତମେ ତମ ସ୍ୱାମୀଙ୍କ ପାଖକୁ ଚାଲିଯାଉନ କ'ଣ ପାଇଁ? ଓହୋ, ସରି ସରି, ତାହେଲେ ମାନେ ତମ ହଜବେଣ୍ଡ ସହିତ ତମ ଡିଷ୍ଟର୍ବାନ୍ସ ହେଇଛି, ସେଇଥିପାଇଁ ତମେ ତାଙ୍କୁ ଛାଡ଼ି ଚାଲି ଆସିଛ। କିଛି ନହେଲେ ତମେ ତ ତମ ଶାଶୁଘରେ ବି ରହିପାରିବ ନା। ଆଚ୍ଛା, ତମ ଶାଶୁଘର କ'ଣ ଏଇ ଭୁବନେଶ୍ୱର ସହରରେ ନା ଆଉ କୋଉଠି?
ଚନ୍ଦନ, ଗାଡ଼ି ରଖ, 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 ରଖ।
କ'ଣ ହେଲା? ଗାଡ଼ି କାହିଁ ଏଠି ଅଟକେଇଲ?
ମୁଁ ଯୋଉ ମନ୍ଦିରକୁ ଆସିବା ପାଇଁ ଚାହୁଁଥିଲି ସେ ମନ୍ଦିର ମୁଁ ପାଇଗଲି।
କିଛି ବି ବାହାନା କରିବା ଦରକାର ନାହିଁ। ମୁଁ ତମକୁ ଯୋଉ କ୍ୱେଶ୍ଚିନ୍ ପଚାରିଛି ତାର ଆନ୍ସର ଦରକାର।
ତମେ ହଠାତ୍ ଆଜି ମୋତେ ଏତେ ଗୁଡ଼ିଏ ପ୍ରଶ୍ନ କାହିଁକି ପଚାରୁଛ?
ଏଇଥିପାଇଁ ପଚାରୁଛି ଯେ ତମେ ଏତେ ଦିନ ହେଲାଣି ତମ ଘର ଛାଡ଼ି ଏଠି ଆସି ରହିଲଣି, କେବେ ବି ତମ ମନରେ ମୁଁ ସେ ଦୁଃଖ ଦେଖିନି। ଯଦି ତମ ମନରେ ଟିକେ ହେଲେ ବି ଦୁଃଖ ଥାନ୍ତା, ତାହେଲେ ଯେମିତି ହେଲେ ବି ତମେ ତମ ଘର ପରିବାର ତମ ସ୍ୱାମୀଙ୍କ ପାଖକୁ ଖୋଜିବା ପାଇଁ ଚେଷ୍ଟା କରିଥାନ୍ତ। ମୁଁ ତ ବୁଝିପାରୁନି ତମେ କିଭଳି ସ୍ତ୍ରୀ ଲୋକ।
ଆଚ୍ଛା, ସବୁ ଦୋଷ କ'ଣ ମୋର? ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ, ମୋ ପରିବାର ଲୋକଙ୍କର କିଛି ଦୋଷ ନାହିଁ। ଆରେ ସେମାନଙ୍କୁ ତ ମୁଁ ଏତେ ଭଲ ପାଇଛି, ମୋର ମୃତ୍ୟୁ ସହ ବି ମୁଁ ଲଢ଼େଇ କରି ପୁଣି ଏ ଦୁନିଆକୁ ଫେରି ଆସିଛି। କିନ୍ତୁ ସେମାନେ କ'ଣ କରିଛନ୍ତି? ସେମାନଙ୍କର ତ ମୋ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ମାନେ
ମୁଁ ମୋ ସ୍ୱାମୀ, ମୋ ପରିବାରକୁ ଭଲ ପାଉଛି, ସେଇଥିପାଇଁ ମୁଁ ସେମାନଙ୍କୁ ଖୋଜିବି। କିନ୍ତୁ ମୋ ସ୍ୱାମୀ, ସେ ଯଦି ମୋତେ ପ୍ରକୃତରେ ଭଲ ପାଉଥାନ୍ତେ, ସେ କ'ଣ ମୋତେ ଖୋଜି ନଥାନ୍ତେ? ପ୍ରକୃତରେ ଭଲ ପାଉଥିବା ସ୍ୱାମୀ ତ ନିଜର ନିଖୋଜ ହେଇଥିବା ସ୍ତ୍ରୀ ପାଇଁ ଆକାଶ ପାତାଳ ସବୁ ସମାନ କରିଦିଏ, କିନ୍ତୁ ତା ନ କରି ସେ ତ ଏମିତି ବସି ରହିଛନ୍ତି ଯେମିତି ତାଙ୍କ ସ୍ତ୍ରୀ ପ୍ରତି ତାଙ୍କର ଟିକେ ହେଲେ ବି ଭଲ ପାଇବା ନାହିଁ। ଚନ୍ଦନ, ଚନ୍ଦନ, ମୁଁ ଏଇଠି, ମତେ ବଞ୍ଚାଅ ଚନ୍ଦନ, ଚନ୍ଦନ ମତେ ବଞ୍ଚାଅ। ଚନ୍ଦନ, ମୁଁ ଏଇଠି। ଚନ୍ଦନ, ଏ ପାପି ମିହି ଆଉ ଲିସା ଦି ଜଣ ଯାକ ମତେ ଟାଣି ନେଇ ଯାଉଛନ୍ତି। ଚନ୍ଦନ, ମତେ ବଞ୍ଚାଅ।
ମୋ ଇଚ୍ଛା ମୋ ପାଖକୁ ଚିଠି ପଠେଇଛନ୍ତି।
ଏକଥା ସତ ଯେ ମତେ କିଛି ଜଣ ଗୁଣ୍ଡା କିଡନାପ କରିନେଇଥିଲେ, ଆଉ ମୁଁ ସେମାନଙ୍କ କବଳରୁ ଖସି ଆସିଛି। ଆଉ ମୁଁ ମୋର ସୁସ୍ଥ ମସ୍ତିଷ୍କରେ ଏ ଚିଠି ଲେଖୁଛି। ମୁଁ ତମକୁ ଭଲ ପାଇ ବହୁତ ବଡ଼ ଭୁଲ କରିଛି, ଆଉ ସେଇଥିପାଇଁ ମୁଁ ଶାସ୍ତି ପାଇବା ଦରକାର। ଆଉ ମୋ ଶାସ୍ତି ହେଉଛି ମୃତ୍ୟୁ।
ଏ ତୁଳସୀ ତ ମୋରି ପ୍ରଶ୍ନ ଉତ୍ତର ଦେବା ବାହାନାରେ, ମୋରି ପ୍ରଶ୍ନ ବାହାନାରେ ମୋତେ ହିଁ ଆଘାତ ଦେଇ ଚାଲିଗଲେ। ଦେଖିବାକୁ ଗଲେ ପ୍ରକୃତରେ ମୁଁ ବି ତ ଦୋଷୀ, କାରଣ ମୁଁ ମୋ ସ୍ତ୍ରୀର କିଡନାପ୍ ହେଇଯାଇଛି ବୋଲି ଜାଣିବା ପରେ ମଧ୍ୟ ତାକୁ ଖୋଜିବା ପାଇଁ ସେତିକି ଚେଷ୍ଟା କରିନି ଯେତିକି ପ୍ରକୃତରେ କରିବା କଥା। ବରଂ ତାଙ୍କର ସୁଇସାଇଡାଲ ନୋଟ୍ ପାଇବା ପରେ ମୁଁ ସତକୁ ସତ ସେ ଆତ୍ମହତ୍ୟା କରିଛନ୍ତି କି ନାହିଁ ସେ କଥା ମୁଁ ନ ଜାଣିବି ଚୁପଚାପ ହେଇ ବସିଯାଇଛି। ଦିନକ ପାଇଁ ବି ଜାଣିବାକୁ ମୁଁ ଚେଷ୍ଟା କରିନି ପ୍ରକୃତ ସତଟା କ'ଣ।
ଆରେ ଭାଣିଜୀ, ଏତେବେଳେ ଯାଏଁ କୁଆଡ଼େ ଯାଇଥିଲୁ ତୁ? ତୋର ତ ଦେହ ଭଲ ନାହିଁ, ତୋ ରୁମ୍ରେ ବସି ତୁ ଆରାମ କରିବା କଥା।
ଆରାମ ଆରାମ ଆରାମ, ଆହୁରି ଯଦି ବେଶୀ ଆରାମ ମୁଁ କରିବି ନା ମାମା, ତାହେଲେ ମୋରି ହିଁ ଆଖି ସାମ୍ନାରେ ସେ ଦ୍ରୁତ ତୁଳସୀ ଚନ୍ଦନକୁ ସାଙ୍ଗରେ ଧରି କୁଆଡ଼େ ଉଡ଼ିଯିବ। ଏବେ ଏବେ ମୋରି ଆଖି ସାମ୍ନାରେ ମାମୁଁ ସେ ତୁଳସୀ ଚନ୍ଦନକୁ ସାଙ୍ଗରେ ଧରି ମନ୍ଦିରକୁ ଚାଲିଗଲା। ମୁଁ ତମକୁ କହୁଛି ମାମୁଁ, ଏ ତୁଳସୀ କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ, ଇଏ ହଉଛି ଗୋଟେ ଭୂତୁଣୀ ମାମୁଁ। ହଁ, ଭୂତୁଣୀ।
ଭାଣିଜୀ।
ମାମୁଁ, ୟା ନଜର ମୋ ଚନ୍ଦନଙ୍କ ଉପରେ ପଡ଼ିଛି, ଆଉ ଚନ୍ଦନକୁ ଫୁସଲା ଫୁସଲି କରି ତାଙ୍କୁ ବାହା ହେଇ ସେ ଘରର ବୋହୂ ହବା ପାଇଁ ଚାହୁଁଛି ମାମୁଁ।
ଇଏ ତୁ କ'ଣ କହୁଛୁ ଭାଣିଜୀ?
ମୁଁ ଯାହା କହୁଛି ଠିକ କହୁଛି ମାମୁଁ। ଏ ତୁଳସୀ ହେଉଛି ମରିଯାଇଥିବା ତୁଳସୀର କେହି ନା କେହି ସାଙ୍ଗ ନିଶ୍ଚୟ, ଯିଏକି ଚନ୍ଦନ ତୁଳସୀଙ୍କର ସମ୍ପର୍କ ବିଷୟରେ ସବୁ କିଛି ଜାଣିଛି।